ପୁରୀ ଗୋପ ଛଇତନା ଗାଁରେ ମେଲଣ ଅନୁଷ୍ଠିତ। ପ୍ରଥମ ଦିନ ଜମାଣ, ଦ୍ୱିତୀୟ ଦିନ ମେଲଣ ଓ ପରଦିନ ରାତିରେ ଅନୁଷ୍ଠିତ ହୋଇଥିଲା ଆତସବାଜି ପ୍ରତିଯୋଗିତା। ବୀରବାଦ୍ୟର ତାଳେ ତାଳେ ପାଇକ ଖେଳ, ନିଆଁବାଡ଼ି ଏବଂ ବନାଟି ସମସ୍ତଙ୍କ ମନ ମୋହିଥିଲା। ଚାରି ସାହିର ମୁଖିଆମାନେ ପରିଚାଳନା କରିଥିଲେ ମେଲଣକୁ।
ମେଲଣ ପାଇଁ ଉତ୍ସବ ମୁଖର ପୁରୀ ଗୋପର ଛଇତନା ଗାଁ। ଗ୍ରାମ ଦେବତା ତଥା ଥାନପତି ବାବା ଗ୍ରାମେଶ୍ୱର, ଦଧି ବାମନ ଦେବ ଓ ଭାଗବତ ବାସୁଦେବଙ୍କୁ ଜମଣା ଉତ୍ସବରେ ନିଆଯାଇ ବିଜେ କରାଯାଇଥିଲା ପଡ଼ିଆରେ। ପ୍ରଭୁଙ୍କୁ ଖୁଣ୍ଟ ଲାଗି କରାଯିବା ପରେ ପଡ଼ୋଶୀ ଗାଁର ଠାକୁରମାନେ ବିଜେ କରିଥିଲେ ପଡ଼ିଆକୁ। ମଧ୍ୟରାତିରେ ପ୍ରଥମେ ଗାଁର ଚାରିସାହିରେ ସମ୍ପନ୍ନ ହୋଇଥିଲା କାଳୀପୂଜା ନୀତି। ରାତିରେ ବାହାରିଥିଲା ରୋଷଣୀ। ମୋଟ 13ଟି ନାଗା, 5ଟି ମେଢ଼ ବାବା ଏକତ୍ରିତ ହୋଇଥିଲେ ଗ୍ରାମେଶ୍ୱରଙ୍କ ମନ୍ଦିର ସମ୍ମୁଖରେ। ଏହାପରେ ମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ବାହାରିଥିଲେ ଠାକୁର। ପାଲିଙ୍କି ଓ ଦୋଳରେ ବିଜେ ହେବା ପରେ ନାଗା ଓ ମେଢ଼ମାନେ ପ୍ରଭୁଙ୍କୁ ପରମ୍ପରା ଅନୁଯାୟୀ ସଲାମ ଦେଇଥିଲେ। ପରେ ମହାବୀର ମନ୍ଦିର ଯାଇ ଆଶିଷ ନେବା ପରେ ସମସ୍ତ ରୋଷଣୀ ମେଳନ ପଡ଼ିଆ ଅଭିମୁଖେ ବାହାରିଥିଲା।
ମୋର ଆଜି ଗ୍ରାମରେ ମୋର ମେଳନ ସାଇଜାତ ଆଜି ଆରମ୍ଭ ହୋଇଛି। ବର୍ତ୍ତମାନ ଦୁର୍ଗା ମାଆଙ୍କ ମେଢ଼ ବାନ୍ଧିଛି ଏବଂ ମୋତେ ବହୁତ ଉତ୍ସାହିତ ଲାଗୁଛି ଏବଂ ବହୁତ ଆକର୍ଷଣୀୟ ହେଇ ମୁଁ ବର୍ତ୍ତମାନ ବାନ୍ଧି ଚାଲିଛି। ଏବଂ ଚାରି ସାହି ବୁଲି ଆମର ଛଇତନା ଗ୍ରାମ 22 ମୌଜା ଚାରି ସାହି ବୁଲି ବର୍ତ୍ତମାନ ଆମେ ମେଳନ ପଡ଼ିଆ ଅଭିମୁଖରେ ଚାଲିଛୁ।
ଜମଣ ପାଇଁ ଛଇତନା ଗାଁ ଦାଣ୍ଡ ସହ ପଡ଼ିଆରେ ଏକାଠି ହୋଇଥିଲେ 10,000ରୁ ଅଧିକ ଶ୍ରଦ୍ଧାଳୁ। ବୁଢ଼ାବୁଢ଼ୀ ନୃତ୍ୟ ସହ ବୀର ବାଦ୍ୟର ତାଳେ ତାଳେ ପାଇକ ଖେଳ, ନିଆଁବାଡ଼ି ଓ ବନାଟିକୁ ମନଭରି ଉପଭୋଗ କରିଛନ୍ତି ସମସ୍ତେ। ମନମୋହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଆତସବାଜି।
ବହୁ ବର୍ଷ ପରେ ମୁଁ ଆସିଛି। ମଝିରେ ଲକଡାଉନ୍ ଥିଲା ବୋଲି ମୁଁ ଆସିପାରୁନଥିଲି। ଏଇନେ 2-3 ବର୍ଷ ପରେ ମୁଁ ଆସିଛି। ଆଉ ମେଳନକୁ ତ ଆସିବାକୁ ମୁଁ କେବେଠୁ କହିଥିଲି, ମେଳନ କେବେ ହେବ, ମୁଁ କେବେ ଆସିବି, ଦେଖିବାକୁ ବହୁତ ଇଚ୍ଛା ଥିଲା। ଯାହା ହଉ ଫାଇନାଲି ଆସିଲି, ଦେଖିଲି, ବହୁତ ବଢ଼ିଆ ଲାଗୁଛି।
ସବୁ ଶାନ୍ତି ଶୃଙ୍ଖଳା ଚାଲିଛି। ଆମର ଶାନ୍ତି କମିଟିର ଯେତେକ ସଦସ୍ୟ ଅଛନ୍ତି ସେମାନେ ମଧ୍ୟ ଏଥିରେ ସହାୟତା କରୁଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଆମକୁ ସହାୟତା କରୁଛି, ସେଠି କିଛି ଅସୁବିଧା ନାହିଁ। ଏ ଆଜି ପହଞ୍ଚିଗଲା ପରେ କାଲି ଅନ୍ୟ ଗାଁରୁ ସବୁ ଠାକୁର ଆସିବେ ତାଙ୍କ ପ୍ରଶାସନ ସହିତ।
ଶାନ୍ତି ଶୃଙ୍ଖଳାରେ ମେଲଣ ସାରିବାକୁ ପଡ଼ିଆରେ ଲାଗିଥିଲା ସିସିଟିଭି। ଭିଡ଼ ନିୟନ୍ତ୍ରଣ ପାଇଁ ମୁତୟନ ହୋଇଥିଲେ ବ୍ୟାପକ ପୋଲିସ ଫୋର୍ସ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।